ZEE5 आज ही सब्सक्राइब करें और देखें अपने मनपसंद शोज।
ଥାଲାସେମିଆ ତମର ନୁହଁ, ଅଂଶୁଙ୍କର ଅଛି। କିନ୍ତୁ ତାଠୁ ମୋତେ ଅଧିକା କଷ୍ଟ ହେଲା ଏଇଟା ଜାଣିକି କି ସତଟା ତମେ ଜାଣିକି ବି ମୋତେ ଅନ୍ଧାରରେ ରଖିଥିଲ। ସେ କାରଣ ଯାହା ବି ହେଉନା କାହିଁକି, ତମ ମନରେ ନିଶ୍ଚିତ ଗୋଟେ ପାପ ଥିଲା, ଯେଉଁଥିପାଇଁ ସେ ସତଟା ଆଜି ପର୍ଯ୍ୟନ୍ତ ମୋତେ ତମେ ଲୁଚେଇକି ରଖିଥିଲ, ଆଉ ସେଇଥିପାଇଁ ତମେ ସତଟା ମୋତେ ଆଜି ପର୍ଯ୍ୟନ୍ତ କହିପାରିନଥିଲ।
ସେତେବେଳେ ତ ବଂଶୁ ତମକୁ ଭଲ ପାଉଥିଲା, ତମକୁ ବାହା ହେବାକୁ ଚାହୁଁଥିଲା। ତେଣୁ ବାହାଘର ବେଳେ ବାହାଘର ମଣ୍ଡପରେ ଯାହା କରିବା କଥା ସେ ତ କରିଦେଲା। ଆଉ ଏ ସବୁରେ ତାକୁ ସବୁ ପ୍ରକାରର ସାହାଯ୍ୟ, ତାକୁ ସବୁ ପ୍ରକାରର ସପୋର୍ଟ ତାକୁ ଜଣିଏ କଲା, ସିଏ ହେଉଛି ତାର ମା ପ୍ରିୟା। ତାର କାରଣ ହେଲା, ଅଂଶୁର ଭଲ ପାଇଁ ମୁଁ ତା ଜେଜେମା ହିସାବରେ କିଛି ବି ଯଦି କରିବାକୁ ଚାହିଁଲି, ସେଇଟା ୟା ଦେହରେ ଗଲାନି।
ଆପଣ ଅଂଶୁର ଭଲ ପାଇଁ ଯାହା ବି କରିବା କଥା କହୁଛନ୍ତି, ତାକୁ ଆପଣ ହୁଏତ ଜେଜେମାର ମମତା ବୋଲି କହିଦେଇ ପାରନ୍ତି, କିନ୍ତୁ ମୋ ହିସାବରେ ସେଇଟା ହେଉଛି ଗୋଟେ ଷଡ଼ଯନ୍ତ୍ର, ଯୋଉ ଷଡ଼ଯନ୍ତ୍ର ପାଇଁ ଗୋଟେ ନୁହଁ ତିନି ତିନିଟା ଜୀବନ ନଷ୍ଟ ହୋଇଯାଇଥାନ୍ତା। ଆପଣ ତ ବହୁତ ଭଲ ଭାବରେ ଜାଣିଥିଲେ ବଂଶୁ ଆଉ ସମ୍ଭବ ପରସ୍ପରକୁ ଭଲ ପାଆନ୍ତି ବୋଲି, ତାପରେ ବି।
ବାସ୍, ବହୁତ ହେଇଗଲା, ବନ୍ଦ କରନ୍ତୁ ଏବେ ସବୁ।
ଏଠି କେହି ପାଟିତୁଣ୍ଡ କରନ୍ତୁ ନାହିଁ, ପେସେଣ୍ଟ ଡିଷ୍ଟର୍ବ ହେବେ।
ଠିକ୍ ଅଛି, ଏବେ ବଂଶୁ ବାହାରକୁ ଆସିଲା ପର୍ଯ୍ୟନ୍ତ ମୁଁ ଏଇଠି ହିଁ ୱେଟ୍ କରିବି।
କ'ଣ ହେଇଛି କି? ବାହାରେ ଏତେ ଜୋରେ ପାଟିତୁଣ୍ଡ ଶୁଭୁଥିଲା, ଆପଣ ଏମିତି ରାଗିଲା ଭଳିଆ ଲାଗୁଛନ୍ତି।
ବଂଶୁ, ଭିତରୁ କ'ଣ ପାଇଁ ଯାଇଥିଲ?
ନାଇଁ, ମୁଁ ନାଇଁ।
ବହୁତ ମିଛ କହିଦେଲ ବଂଶୁ ତମେ। ଏବେ ସତଟା ସମସ୍ତଙ୍କ ସାମ୍ନାକୁ ଆସିସାରିଛି। ସମସ୍ତେ ଜାଣିବା ହିସାବରେ ତମର ଥାଲାସେମିଆ ଥାଇ ବି ତମେ ସେଦିନ ତମ ମାମାଙ୍କୁ କାହିଁକି ବ୍ଲଡ୍ ଦେବାକୁ ଯାଇଥିଲ, ଆଉ ସେଦିନ ରାତିରେ ତମେ ତମ ଘରକୁ କାହିଁକି ଯାଇଥିଲ, ସେଟା ମୁଁ ବୁଝିସାରିଛି ବଂଶୁ, ବୁଝିସାରିଛି। ଛେ, ତମେ ଏତେ ମିଛ କଥା କହିପାର?
ନାଇଁ, ପ୍ଲିଜ ପ୍ଲିଜ, ଥରେ ଖାଲି ମୋ କଥା ଶୁଣନ୍ତୁ ପ୍ଲିଜ। ବଂଶୁ।
ଅପରାଧୀ ଯିଏ ବି ହେଇଥାଉ ନା କାହିଁକି, ଯେତେବେଳେ ଜଣେ ଲୋକ ଆଉ ଜଣକୁ ଭରସା କରେ, ଯେତେବେଳେ ଗୋଟେ ଲୋକ ଆଉ ଜଣକୁ ବହୁତ ବିଶ୍ୱାସ କରେ, ସେ ଯେତେବେଳେ ତାକୁ ଧୋକା ଦିଏ, ସେତେବେଳେ ବହୁତ କଷ୍ଟ ହୁଏ ବଂଶୁ, ଯେମିତି ଏବେ ମୋତେ କଷ୍ଟ ହେଉଛି। ମୁଁ ଏମିତି ଗୋଟେ ହତଭାଗା ସ୍ୱାମୀ, ବାହାଘରର ଏତେ ମାସ ପରେ ବି ମୋ ସ୍ତ୍ରୀକୁ ବୁଝିପାରିଲିନି।
ନାଇଁ ନାଇଁ, ଆପଣ ପ୍ଲିଜ ପ୍ଲିଜ ସେମିତି କୁହନ୍ତୁନି, ମୋତେ ଭୁଲ ବୁଝନ୍ତୁନି। ଆପଣ ଯାହା ବି ବୁଝିଛନ୍ତି ସେଇଟା ପୁରାପୁରି ଭୁଲ।
ଯଦି ମୁଁ ଯାହା ବି ଭାବୁଛି ସେସବୁ ଭୁଲ, ତାହେଲେ ସତଟା କ'ଣ ବଂଶୁ? ସତଟା ସାମ୍ନାକୁ ଆସିବା ପରେ ବି ତମକୁ କଷ୍ଟ ହେଉଛି ବଂଶୁ? ମୋତେ କ'ଣ କଷ୍ଟ ହେଉନି? କାହିଁକି ନା ଆଜି ମୁଁ ଜାଣିସାରିଛି, ମୁଁ ତମ କପଟ ପଶାପାଲିର ଗୋଟେ ଗୋଟି ହେଇକି ଥିଲି, ଆଉ ଯାହାକୁ ତମେ ତମ ପଶା ଖେଳର ଗୋଟେ ମୋହରା କରିଦେଇଥିଲ। ଆଉ ଏଇଟା ଜାଣି ମୋତେ ଆଜି କଷ୍ଟ ହେଲା। ଥାଲାସେମିଆ ତମର ନୁହଁ, ଅଂଶୁଙ୍କର ଅଛି। କିନ୍ତୁ ତାଠୁ ମୋତେ ଅଧିକା କଷ୍ଟ ହେଲା ଏଇଟା ଜାଣିକି କି ସତଟା ତମେ ଜାଣିକି ବି ମୋତେ ଅନ୍ଧାରରେ ରଖିଥିଲ। ସେ କାରଣ ଯାହା ବି ହେଉନା କାହିଁକି, ତମ ମନରେ ନିଶ୍ଚିତ ଗୋଟେ ପାପ ଥିଲା, ଯେଉଁଥିପାଇଁ ସେ ସତଟା ଆଜି ପର୍ଯ୍ୟନ୍ତ ମୋତେ ତମେ ଲୁଚେଇକି ରଖିଥିଲ, ଆଉ ସେଇଥିପାଇଁ ତମେ ସତଟା ମୋତେ ଆଜି ପର୍ଯ୍ୟନ୍ତ କହିପାରିନଥିଲ।
ପେସେଣ୍ଟଙ୍କ ସେନ୍ସ ଫେରି ଆସିଲାଣି।
ତମେ ମୋ ବିଶ୍ୱାସ ଭାଙ୍ଗିଛ ବଂଶୁ, ସେଥିପାଇଁ ମୁଁ ତମଠୁ କିଛି ବି ଆଶା ରଖିବିନି, କିଛି ବି ନାହିଁ।
ପ୍ଲିଜ ପ୍ଲିଜ, ଆପଣ ଏମିତି କରନ୍ତୁନି।
ଶୁଣନ୍ତୁ, ପ୍ଲିଜ ପ୍ଲିଜ, ନାଇଁ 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 ନାଇଁ, ଆପଣ ଯାଇପାରିବେନି, ପ୍ଲିଜ ପ୍ଲିଜ ରହିଯାଆନ୍ତୁ। ନାଇଁ, ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଆପଣ।
ମୁଁ ସବୁବେଳେ ତମ କଥା ବୁଝିବାକୁ ଚେଷ୍ଟା କରୁଛି ବଂଶୁ। ଆଉ ହଁ, ଏଇଟା ସତ, କିଏ କାହାର ପରିବାରର କଥାକୁ ଅନ୍ୟ କୋଉ ବାହାର ଲୋକଙ୍କ ସହିତ ସେୟାର କରିବାକୁ ଚାହାନ୍ତିନି, କିନ୍ତୁ ମତେ ତ ତମେ କହିପାରିଥାନ୍ତ ନା ବଂଶୁ। ମୁଁ ତ ତମର ବାହାର ଲୋକ ନୁହଁ, ଆମେ ଦି ଜଣ ତ ସ୍ୱାମୀ ସ୍ତ୍ରୀ। ଆଟଲିଷ୍ଟ ଏଇ ସତଟା ତମେ ଅନ୍ୟ କାହା ସାଙ୍ଗରେ ନହେଲେ ବି ମୋ ସାଙ୍ଗରେ ତ ସେୟାର କରିପାରିଥାନ୍ତ ନା। ତମକୁ ବାହା ହେଇ ତମ ଜୀବନ ସହିତ ମୋ ଜୀବନ ଯୋଡ଼ି ହେଇଯାଇଛି, ମାନେ ତମ ଭଲ ମନ୍ଦ ସୁଖ ଦୁଃଖରେ ମୁଁ ରହିବା ବହୁତ ଜରୁରୀ। ତମ ଖୁସି ମୋ ଖୁସି, ତମ ଦୁଃଖ ମୋ ଦୁଃଖ। ବଟ୍ ବ୍ୟାଡ୍ ଲକ୍, ତମେ ସେଇଟା ବୁଝିଲନି, ଯୋଉଟାକି ମତେ କଷ୍ଟ ଦେଲା। ଆରେ ଅନ୍ୟମାନଙ୍କ କଥା ଛାଡ଼, ଆମ ବାହାଘର ପରଠୁ ତମ ହେଲ୍ଥକୁ ନେଇକି ମୁଁ କେତେ ଟେନସନ୍ ଅଛି ତମେ ଜାଣିଛ? ତମର ଥାଲାସେମିଆ ଥାଇ ବି ତମେ କେମିତି ଠିକ୍ ରହିବ, ତମେ କେମିତି ଭଲ ହବ, ସେଥିପାଇଁ ସବୁବେଳେ ମୁଁ ଭାବି ଆସିଛି। ଆଉ ତମର ରୋଗ ଅଛି ବୋଲି ମାମା ବି ଆମ ବାହାଘରରେ ରାଜି ନଥିଲେ, ସେ ଚାହୁଁନଥିଲେ ଆମ ବାହାଘର ହଉ ବୋଲି। ଆଉ ସେଇଥିପାଇଁ ତମକୁ ନେଇକି ତାଙ୍କର ପ୍ରଥମରୁ ହିଁ କିଛି ନା କିଛି ପ୍ରୋବ୍ଲେମ ରହି ଆସିଛି। କିନ୍ତୁ ମୁଁ ସବୁବେଳେ ତମ ପାଇଁ ତାଙ୍କ ସାଙ୍ଗରେ ଆର୍ଗୁମେଣ୍ଟ କରି ଆସିଛି, ତମ ଆଗରେ ଢାଲ ହେଇ ଠିଆ ହେଇଛି ମୁଁ। ଆଉ ତାପରେ ବି ତମର ମତେ ସତଟା କହିଦେବାଟା ଉଚିତ ଥିଲା, ସେ କଥାଟା ବି ତମେ ଭାବିନ। ଆଉ ଘରେ ଯେତେବେଳେ ଆଜି ସମସ୍ତେ ଜାଣିବେ ତମ ବିଷୟରେ ଯାହା ବି ଜାଣିଥିଲେ ସେଇଟା ଭୁଲ, ଥାଲାସେମିଆ ତମର ନୁହଁ, ତମ ଭଉଣୀ ଅଂଶୁଙ୍କର ଅଛି ବୋଲି, ସେତେବେଳେ ସେମାନେ କ'ଣ ଭାବିବେ? ସେମାନେ ଭାବିବେ ମୁଁ ଗୋଟେ ବୋକା, ଅନ୍ଧ ଭାବରେ ଗୋଟେ ମିଛକୁ ସତ ଭାବୁଥିବା ପାଗଳ ମୁଁ।
ଆପଣ ଏସବୁ ଶୁଣିଲା ପରେ କ'ଣ ଭାବୁଛନ୍ତି ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ଆପଣ ଏଇଆ ଭାବୁଛନ୍ତି ନା ଏସବୁ ମୁଁ ଜାଣି ଶୁଣିକି କରିଛି, ସବୁ ଭୁଲ ମୋର, ଆଉ ମୁଁ ଆପଣଙ୍କ ବିଶ୍ୱାସ ଭାଙ୍ଗିଛି।
କଥା ଏଠି ବିଶ୍ୱାସ କି ଅବିଶ୍ୱାସର ନାହିଁ ବଂଶୁ। ସ୍ୱାମୀ ସ୍ତ୍ରୀ ହିସାବରେ ଆମେ ପରସ୍ପର ସବୁ କଥା ଜାଣିବା ଉଚିତ। ମତେ ତମେ କିଛି ଲୁଚେଇବାଟା ମୁଁ କେବେ ବି ପସନ୍ଦ କରେନି। ଆଉ ସେଇଥିପାଇଁ ମୁଁ ତମକୁ ଏ କଥା ବି କହିଛି, ତମେ କେବେ ବି କୌଣସି କଥା ମତେ ଲୁଚେଇବନି। ଯାହା ବି ତମ ମନରେ ଥିବ ସବୁ କଥା ମତେ ଖୋଲିକି କହିବ। କିନ୍ତୁ ତମେ ତାପରେ ସେଇଆ ହିଁ କଲ ଯୋଉଟା ମୁଁ ପସନ୍ଦ କରେନି।
I'm sorry. I'm really very sorry. କିନ୍ତୁ ଆପଣ ମୋ ଉପରେ ଏମିତି ରାଗିକି ରୁହନ୍ତୁନି ପ୍ଲିଜ। ଆପଣ ବୁଝନ୍ତୁ ପ୍ଲିଜ, ମୋ ଭୁଲକୁ କ୍ଷମା କରିଦିଅନ୍ତୁ ପ୍ଲିଜ। ମତେ ଥରେ ଖାଲି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କ'ଣ ବୁଝିବି ବଞ୍ଚୁ? ମୁଁ ମଣିଷ, ମେସିନ୍ ନୁହଁ। ଯାହାକୁ ତମେ ଯୋଉ ହିସାବରେ ଚଲେଇବାକୁ ଚାହିଁବ ସେ ସେମିତି ହିଁ ଚାଲିବ। ମୁହଁ ଖୋଲି ମୁଁ ସମସ୍ତଙ୍କୁ ସବୁ କଥା କୁହେନି, କିନ୍ତୁ ତାର ଅର୍ଥ ଏହା ନୁହେଁ କି ମତେ କଷ୍ଟ ହୁଏନି। କଷ୍ଟ ହୁଏ ବଞ୍ଚୁ, ବହୁତ କଷ୍ଟ ହୁଏ।
ZEE5 आज ही सब्सक्राइब करें और देखें अपने मनपसंद शोज।